ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ। ଆଉ ଆଜିକାର ବ୍ଲଗ୍କୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମେ ଯାଉଛୁ, ବହୁତ ଲେଟ୍ ହେଲା ବ୍ଲଗ୍ ଷ୍ଟାର୍ଟ କରିବାରୁ। ଟାଇମ୍ ବାଜିଲାଣି 1 ବାଜିଲାଣି। ଆଉ ଏବେ ଯାଉଛୁ, ଆଉ ଗୋଟେ ବଢ଼ିଆ ଜାଗା ଆମେ ଯାଉଛୁ, ଚାଲନ୍ତୁ ଯିବା। ଆଉ ସେ ଜାଗାକୁ ଗଲେ ସେଠି ଆପଣଙ୍କୁ ଦେଖେଇବି ସେମିତି କେମିତି କ'ଣ ଆମେ ଯାଉଛୁ। ଆଉ ବାଟରେ ଚାଲନ୍ତୁ କଥା ହେବା, କେମିତି କ'ଣ ସବୁ ଦେଖେଇବି, ଚାଲନ୍ତୁ ଯିବା। ଏବେ ଆସିକି ଆମେ ବାଲେଶ୍ୱର ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ ଏଇଠି। ହ୍ୟାଲୋ ଗାଇସ୍, ଆଉ ଏବେ ଆସି ଆମେ ଠିଆ ହେଇଛୁ। ଏଇଟା ହେଲା ଟ୍ରାଫିକ୍ ଯେଉଁ ଇଏ। ଆଉ ଏଇଠୁ ଆଉ ରହିଲାଣି 30 କିଲୋମିଟର। ଆଉ ବହୁତ ଖରା, ମୁହଁ ପୁରା ମରିଗଲାଣି। ଆଉ ଏବେ ଆମେ ତିନି ଜଣ ଅଛୁ, ବାପନ, ଟୋଟୁ ଆଉ ମୁଁ ଆଉ ବାଇକ୍। ଆଉ ଆମେ ଯିବା ଏବେ ମାନେ କ'ଣ ରେମଣା ଯିବା। ରେମଣାରୁ ତାପରେ ମାନେ ଗୋଲେଇ ଛକ ଦେଇକି ଆମେ ସେଇ ଇଏ ରାସ୍ତାରେ ଯିବା। ଆଉ ଚାଲନ୍ତୁ ଯିବା ହେଲା। ହ୍ୟାଲୋ ଗାଇସ୍, ଆଉ ଏବେ ଆସି ମୁଁ ପହଞ୍ଚି ସାରିଛି। ଆଉ ଜାଗା ଦେଖନ୍ତୁ। ଆଉ ଏଇପଟେ ସବୁ କ୍ୟାମ୍ପ, ଏଇପଟେ ସବୁ କ୍ୟାମ୍ପ ଅଛି। ଆମେ ଆସି ଏଇଠି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ, ଏଇଠି ବୋର୍ଡ଼ରେ ଯେଉଁ ଲେଖା ହେଇଛି, ଏଇଠି ସବୁ ଖାଇବା ପିଇବା ସବୁ ଅଛି, ଦେଖନ୍ତୁ ସବୁ। ଆଉ ଆମେ ଯିବା ପଛକୁ ସମୁଦ୍ର ପାଖକୁ। ଆଉ ଚାଲନ୍ତୁ ଯିବା। ଦେଖନ୍ତୁ, ଜାଗାକୁ ଆସି ବହୁତ ଭଲ ଲାଗୁଛି ଆସିକି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଆମର ତିନି ଜଣ ଆସିଛୁ। ଆମ ହାଷ୍ଟଲି ଆମ ଘରଠାରୁ ରହିଲାଣି 80 କିଲୋମିଟର ହେଲାଣି। ଆମେ ଚାଲନ୍ତୁ ସେଇ ସମୁଦ୍ରକୁ ଯିବା। ଆଉ ଆମର ଗୋଟେ ନୂଆ ବାଇକ୍ ଆଣିଥିଲୁ ନା, ସେ ନୂଆ ବାଇକ୍ରେ ଆଇଲୁ। ଚାଲନ୍ତୁ ଚାଲନ୍ତୁ, ସେ ପାଖକୁ ଯିବା, ଚାଲ। ଆଉ ବହୁତ ଆସିକି ବହୁତ ସୁନ୍ଦର ଲାଗିଲା। ଆଉ ଏଠି ଦେଖନ୍ତୁ ଲେଖା ହେଇଛି ଲଭ୍। ଆଉ ଆମେ ଯାଉଛୁ। ଆଉ ଗାଡ଼ିର ତ ଏଠି ବାଲି ଅଛି, ଆଉ ଯାଇପାରୁନି। ଆଉ ଦେଖନ୍ତୁ ଏଠି। ୱାଓ, ବହୁତ ସୁନ୍ଦର ଲାଗୁଛି ଆସିକି ଏଠି। ଆଉ ଆସିକି ଜାଗା କେମିତି ଲାଗୁଛି କୁହନ୍ତୁ। ଏଇ ଆଇଡ଼ିଆଟା ମୁଁ ଏଇ ଛୁଆକୁ ମୁଁ ଦେଲି। ଆମେ ସକାଳୁ ମୁଁ କହିଥିଲି, ଆମର ପ୍ଲାନ୍ ଆଗରୁ କରାହୁଏନି। ଆମେ ହଠାତ୍ ଦିନ ବାହାରୁ, ହଠାତ୍ ଦିନ ପଳେଇ ଆସୁ ହେଲା। ଆମର କିଛି ପ୍ଲାନ୍ ନାହିଁ, ବାହାରିଲୁ ସିଧା ଚାଲିଲୁ। ଆଉ ମୁଁ କାଲି ଦେଖିଥିଲି ଏ ଜାଗା ବିଷୟରେ। ଆଉ କାଲି ଦେଖିଥିଲି, ମୁଁ କହିଥିଲି, ମୁଁ କହିଲି ଯିବା। ଆଉ ସେଇଥିପାଇଁ ମୁଁ ବାହାରିଲି, ସିଧା ସିଧା ଚାଲିଲୁ, ଲୋକେସନ୍ ଢୁଣ୍ଡୁ ସିଧା ଆଇଲୁ। ଆଉ ମାନେ ୟା ପଟେ, ମାନେ ୟା ଆରପଟରେ ସମୁଦ୍ର। ଆଉ ଏଠିକି ଆସିକି ମାନେ ମୁଁ ଦେଖିଥିଲି ହେଲା, ଫୋନ୍ କରିଥିଲି। ଆଉ ସେ କହିଲେ ଆସିକି ରହିପାରିବ ଏଇଠି। ଆଉ କେତେ ଟଙ୍କା କ'ଣ ମୁଁ କହିବି ପଛକୁ। ଚାଲନ୍ତୁ ଆମେ ଯାଇକି ବୁଲି ବାଲିକି ଆସିବା। ବହୁତ ଗରମ ହେଲାଣି। ଆଉ ଆମେ ମାନେ ଆମେ ଜାଣିନୁ, ମାନେ ଆମେ ଆସିଥିଲେ ସେଇ ମାନେ ବାଲେଶ୍ବର ବାଟ ଦେଇକି ଆଇଲୁ ହେଲା। ଆମେ ସେ ଯଦି ହେଇଥିଲା ଆମେ ସିଧା ନ୍ୟାସନାଲ୍ ପଳେଇ ଆସିଥାନ୍ତୁ।
ଆଉ ଆମର ଯେଉଁ କ'ଣ ସେଇଟା କି ଛକ ଆମେ ବୁଲିକି ଆଇଲେ, ବସ୍ କ'ଣ ଆଡ଼େ ମୁଁ କହିବି, ରୁହନ୍ତୁ। ଆଉ ଚାଲନ୍ତୁ ଯିବା, ଆଗରେ ସମୁଦ୍ରର ମଜା ନେବା କେମିତି କ'ଣ ଦେଖିବା ପାଇଁ। ଆଉ ଦେଖନ୍ତୁ, ଏଇଠି ଆମର ଛୁଆ ଦୌଡ଼ିଛି ଦେଖିବା ପାଇଁ। ଚାଲ। କହିବେ ନା? ଚାଲ ବେ। ହେଇଛି, ଆଗରୁ ଆସି ପହଞ୍ଚିଗଲାଣି। ହଁ, ଏଇଟା ହେଲା ଆମ ସମୁଦ୍ର। ବହୁତ ସୁନ୍ଦର ଲାଗୁଛି ଆସିକି ଏଠିକି, ବହୁତ ଥଣ୍ଡା ହାୱା ଆସୁଛି। ଏଠି ବସିବା ପାଇଁ ବି ସୁବିଧା କରାହେଇଛି। ବହୁତ ଗରମ ହେଉଛି ଆସିକି। ଏବେ ଆସି ମୁଁ ସମୁଦ୍ର ପାଖରେ ପହଞ୍ଚି ସାରିଛି। ଆଉ ଏବେ ଆସି ଜଷ୍ଟ ପହଞ୍ଚିଲୁ। ଏବେ ବାଜିଲାଣି 3ଟା। ଆମେ ବାହାରିଥିଲୁ ସେଠି 1ଟାରେ ବାହାରିଥିଲୁ, ଏବେ ଆସି ପହଞ୍ଚିଗଲୁ 3ଟା। ଏବେ ଆସି ପହଞ୍ଚି ସାରିଛୁ। ଆଉ ଦେଖନ୍ତୁ କେମିତି କ'ଣ ଜାଗାଟା ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଆଉ ସମୁଦ୍ର ଆଉ ଏବେ ଆମର ଗାଡ଼ିର ଫ୍ୟୁଲ୍ ଖତମ ହେଇଥିଲା ଆଉ ସରିଯାଇଥିଲା। ଆଉ ଏବେ ଆମେ ସେଇ ବାଲେଶ୍ବର, ମାନେ ବାଲେଶ୍ବର ଡେଇଁକି ପଳେଇ ଆସିଛୁ ହେଲା। ଆଉ ଡେଇଁକି ଆସିକି ଆଉ ଫ୍ୟୁଲ୍ ଇଏରେ ଅଛୁ। ଏବେ ଯାଉଛୁ ସେଠି ଗାଡ଼ିରେ ତେଲ ପକାଉଛୁ। ଆଉ ଚାଲନ୍ତୁ ଘରକୁ ଯିବା। ଏବେ ଟାଇମ୍ ବାଜିଲାଣି 6:30, 7ଟା ହେଲାଣି। ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇ କଥା ହେବା। ଚାଲନ୍ତୁ, ବାଟରେ ଖାଇବା କ'ଣ ଖାଇ କଥା ହେବା। ଚାଲ, କ'ଣ କରୁଛନ୍ତି କ'ଣ ଯିବା?
ବିକ୍ରି ଅଛି ନାରଦାଲି ପହଞ୍ଚିବା।
ଷ୍ଟାର୍ଟ କଲେ ହେଇଯିବ। ଯିବା ଘରକୁ।
ହଁ।
ଆଉ ଏବେ ଆମେ ହୋଟେଲକୁ ଆସିଛୁ ଖାଇତେ। ଏଇଟା ହେଲା ଆମ ନ୍ୟାସନାଲ୍ ହୋଟେଲ। ଆଉ ଚାଲନ୍ତୁ ଯିବା, ଖାଇଦେଇକି ଆସିବା। ତାପରେ ବିରିୟାନୀ ପଳେଇ ଆସିଛି ଦେଖନ୍ତୁ। ଆଉ ଏଠି ବିରିୟାନୀର କ'ଣ କ'ଣ ଅଛି ଦେଖନ୍ତୁ। ଇଏ ଅଛି ବିରିୟାନୀ, ଆଉ ଏଇଟା ହେଲା ଚିକେନ୍ ଝୋଳ, ଏଇଟା ହେଲା ଦହି ପାଣି। ଆଉ ଏବେ ଆମେ ଖାଉଛୁ। ଆଉ ଆକ୍ଚୁଆଲି ମୁଁ ଘରକୁ ଯାଇକି ଡ୍ରେସ୍ ଚେଞ୍ଜ କରିକି ଆସିଲି। ଆଉ ଏବେ ଜଷ୍ଟ ଆଇଲି, ଆସିକି ଆଉ ଏବେ ଖାଇବା। ହ୍ୟାଲୋ ଗାଇସ୍, ଏବେ ଆସି ମୁଁ ଘରେ ପହଞ୍ଚି ସାରିଛି। ଏବେ ଟାଇମ୍ ବାଜିଲାଣି 10ଟା, କାହିଁକିନା ଆମେ ସେଠି ହୋଟେଲ ଖାଇକି ଆସିଲା ବେଳକୁ ଲେଟ୍ ହେଇଗଲା। ଏବେ ଟାଇମ୍ ବାଜିଲାଣି 10ଟା। ଏବେ ଜଷ୍ଟ ଘରକୁ ଆଇନି। ଆସିଲା ବେଳକୁ ମା ଏକା ସବୁ ଶୋଇପଡ଼ିଥିଲେ, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ପାଇଁ ଏତିକି ଭିଡ଼ିଓ। ଆଉ ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଆଣିବା, ନୂଆ ନୂଆ ମାନେ ଭିଡ଼ିଓ ନେଇକି ଆସିବା, ଆପଣମାନେ ନିହାତି ଦେଖିବେ। ଆଉ କେମିତି କ'ଣ ଭିଡ଼ିଓଟା ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିହାତି ଜଣେଇବେ, କାହିଁକିନା ମୁଁ ଜାଣିଲେ ମୁଁ ଆଉ ଟିକେ ଇଏ ହେବି। କାହିଁକିନା ଯାହା ବି କମେଣ୍ଟ ଦେବ, ଭଲ ଲାଗିଲା କି ଖରାପ ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଯାହା ମାନେ ଜଣେଇଲେ ମୁଁ ଜାଣିବି ଯେ ହଁ, ମୋତେ କମେଣ୍ଟ କଲେ ହଁ, ଏ ଭିଡ଼ିଓଟା ଏଇ ଟାଇପ୍ରେ ବନେଇତେ। କାହିଁକିନା ଯେଉଁଠି ଭୁଲ ଭାଲ ଥିବ ମୋତେ କ୍ଷମା କରିଦେବ। ଆଉ ଏବେ ଭିଡ଼ିଓଟା ଆଜି ପାଇଁ ଏତିକି ଭିଡ଼ିଓ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଚାଲନ୍ତୁ, ଏତିକି ଭିଡ଼ିଓ, ଚାଲନ୍ତୁ, ଗୁଡ଼୍ ନାଇଟ୍, ବାଏ।